Hello students, this is Om Prakash Pradhan. Welcome to Om Prakash Education. ତ ଦେଖ ପିଲେ, ତୁମେମାନେ ଯେଉଁ କହିଥିଲ ତୁମର ସପ୍ତମ କ୍ଲାସ୍ର ବାର୍ଷିକ ପରୀକ୍ଷା ବା ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଯେଉଁମାନେ କହିଥିଲ ବା ଯେଉଁମାନେ କମେଣ୍ଟ କରିଥିଲ, ସେମାନଙ୍କର ରିକମେଣ୍ଡେଡ଼ ଅନୁସାରେ ଆଜି ମୁଁ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, ଯେଉଁ ତୁମର ଦଶମ କ୍ଲାସ୍ ପିଲାଙ୍କର, ଏ ଯେଉଁ ସପ୍ତମ କ୍ଲାସ୍ ପିଲାଙ୍କର, ତାଙ୍କର ଯେଉଁ ବିଷୟ ଅଛି ଡ୍ରଇଂ, ସେଇ ଚିତ୍ରାଙ୍କନ ବିଷୟର ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ରେ ଗ୍ୟାରେଣ୍ଟି ରୂପେ ପଡ଼ିବ, ଯେଉଁଟାକି ଏକ୍ଜାମ୍ରେ ଗ୍ୟାରେଣ୍ଟି ରୂପେ ପଡ଼ିବ ଆମର। ଦେଖ, ଗୋଟେ କଲର୍ ଚେଞ୍ଜ କରିଦେଲି। ଶିକ୍ଷାର୍ଥୀଙ୍କ ନାମ, ଏଠି ତୁମ ନାମ ଲେଖିଦେବ। ଦେଖ, ଶ୍ରେଣୀ ସପ୍ତମ, ବିଷୟ ଚିତ୍ରାଙ୍କନ, ସମୟ ହେଉଛି 2 ଘଣ୍ଟା, ତୁମକୁ ଟାଇମ୍ ଦିଆହେବ। ରୋଲ୍ ନମ୍ବର ତୁମ ଲେଖିଦେବ, ତୁମ ବିଭାଗ ଲେଖିବ, ବିଭାଗ ତ ସମସ୍ତଙ୍କର ଗୋଟେ ଥର ଥିବ। ଡେଟ୍ ଯେଉଁଦିନ ଏକ୍ଜାମ୍ ହେବ ପକାଇବ। ବିଦ୍ୟାଳୟର ନାମ, ତୁମ ବିଦ୍ୟାଳୟ ନାମ କ'ଣ ଲେଖିବ। ବ୍ଲକ୍ ଏଠି ଲେଖିବ, ଏଠି ଜିଲ୍ଲା ଲେଖିବ। ତାପରେ ଦେଖିବା କ'ଣ ଅଛି। ତାପରେ ଏଠି ନିରକ୍ଷରଙ୍କ ସ୍ୱାକ୍ଷର, ଏଠି ଟିଚର ତୁମର ଯିଏ ଥିବେ, ତୁମ ରୁମ୍ରେ ଯେଉଁ ଟିଚର ପଢ଼ିଥିବେ ସେ ସିଗ୍ନେଚର୍ ମାରିବେ। ତାପରେ ଏରା କ'ଣ ଦିଆହେଇଛି, କନଷ୍ଟ୍ରକ୍ସନ୍ ଟିକେ ପଢ଼ିଦେବ, କ'ଣ ଟିକେ ଦିଆହେଇଛି ପଢ଼ିଦେବ। ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ଶିକ୍ଷକଙ୍କ ନିମନ୍ତେ ସୂଚନା ଏରା। ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନ ଦେଇସାରିବା ପରେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବା ପାଇଁ କହିବେ। ପ୍ରଶ୍ନପତ୍ରରେ ଯଦି ତ୍ରୁଟି ଥାଏ ସଂଶୋଧନ କରି ପିଲାଙ୍କୁ କହିବେ। ପ୍ରଶ୍ନପତ୍ରଟିକୁ ପିଲାମାନେ ବୁଝି ନ ପାରିଲେ ଶିକ୍ଷକଙ୍କୁ ବୁଝାଇ କହିବେ। କ'ଣ ସପ୍ତମ କ୍ଲାସ୍ ପିଲାମାନଙ୍କର ଆଜି ଆମେ ଜାଣିବା କ'ଣ କ'ଣ ପଡ଼ିଛି। ଦେଖ, ଶିକ୍ଷୟିତ୍ରୀଙ୍କ ନିମନ୍ତେ ବ୍ୟବହାର, ଏରା ଶିକ୍ଷାର୍ଥୀ ବ୍ୟବହାର କରିବେ, ଏ ଯେଉଁ ଶିକ୍ଷୟିତ୍ରୀ ବା ଶିକ୍ଷକ ବ୍ୟବହାର କରିବେ। ପ୍ରଶ୍ନ କ୍ରମାଙ୍କ 1 2, ପୂର୍ଣ୍ଣ ସଂଖ୍ୟା 25 25 25 ମାରିକି ତୁମର ତାହେଲେ 2ଟା କୋଶ୍ଚିନ୍ ପଡ଼ିଛି। ଦେଖ, ଏକରେ ଦେଇଦେଇଛି କ'ଣ, ରଙ୍ଗ ପର୍ବ ହୋଲିରେ ପିଲାମାନେ ଖେଳୁଥିବା ଚିତ୍ର ଅଙ୍କନ କର। ଦେଖ, କୋଶ୍ଚିନ୍ ନମ୍ବର 1, ରଙ୍ଗ ପର୍ବ ହୋଲିରେ ପିଲାମାନେ ଖେଳୁଥିବା ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ହୋଲିରେ ଯେଉଁ ପିଲାମାନେ ଚିତ୍ର, ହୋଲିରେ ହୋଲି କରିଦେବ, କଲର୍ ଦୁଇଟା ଦେଇଦେବ, ପିଲାମାନେ ଚିତ୍ର କରୁଥିବା ରଙ୍ଗ ଦେବ। ତାପରେ କିମ୍ବା ଏଇଟା କରିବ, ନହେଲେ ଓଡ଼ିଶାର ଲୋକମାନେ ରଜ ଉତ୍ସବକୁ ପାଳନ କରୁଥିବାର ଚିତ୍ର ଅଙ୍କନ କର। ଓଡ଼ିଶାର ଲୋକମାନେ କିପରି ରଜ ଉତ୍ସବକୁ ପାଳନ କରି ଚିତ୍ର ଅଙ୍କନ କରିବ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 2 କ'ଣ ଦିଆହେଇଛି। କୋଶ୍ଚିନ୍ ନମ୍ବର 2 ଦିଆହେଇଛି, ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଉ ବା ବାଳକ ବାଳିକାଟିଏ ଭାଷଣ ଦେଉଥିବା ଚିତ୍ର ଅଙ୍କନ କର। ବାଳକ ବାଳିକାଟିଏ ଭାଷଣ ଦେଉଥାଉ, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଗରେ ଲେଖିଦେବ। ତାପରେ କିମ୍ବା ଦେଉଛି ଏଇଟା କରିଦେବ ମୋ ମତରେ ସୁଜା, ପଦ୍ମ ପୋଖରୀରେ ଦୁଇଟି ହଂସ ଖେଳୁଥିବାର ଚିତ୍ର ଅଙ୍କନ କର। ତାହେଲେ ତୁମର ସପ୍ତମ କ୍ଲାସ୍ର ମୋଟାମୋଟି ଭାବରେ 2ଟା କୋଶ୍ଚିନ୍ ଆସିବ। ଗୋଟେ ହେଉଛି ରଙ୍ଗ ପର୍ବ ହୋଲିରେ ପିଲାମାନେ ଖେଳୁଥିବା ଚିତ୍ର ଅଙ୍କନ କର, କିମ୍ବା 1 ନମ୍ବର ହେଉଛି ଓଡ଼ିଶାର ଲୋକମାନେ କିପରି ରଜ ଉତ୍ସବ। 2ଟା ହେଇଯାଉଛି ବିଦ୍ୟାଳୟ ସ୍ତରରେ ବ୍ଲକ ସ୍ତର ବା ସୁରଭି ପ୍ରତିଯୋଗିତାରେ ଯେଉଁ ଚିତ୍ର ଗୋଟେ ଅଙ୍କନ କରିବେ, କିମ୍ବା ପଦ୍ମ ପୋଖରୀରେ ଦୁଇଟି ହଂସ ଖେଳୁଥିବାର ଚିତ୍ର ଅଙ୍କନ କର। ପିଲାମାନେ, ଭିଡ଼ିଓଟି ଶୀଘ୍ର ସରିଗଲା, କହି ରଖୁଛି। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିଦେବେ, ଏବଂ ଯାହା ତୁମମାନଙ୍କର ଯେଉଁ କୋଶ୍ଚିନ୍ ଏହାପରେ ଆଣିବି ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଲେଖିବେ। ତ thanks for watching. Jay Shriram.